ଆମେ ଯିବା ଆମ ଗାଁରେ କେମିତି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 32 ବର୍ଷ କେମିତି ପାଳନ କରାଯାଏ। ଆଉ ଆମ ଗାଁରେ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି, କେମିତି କରାଯାଏ ଆପଣମାନଙ୍କୁ ଆସନ୍ତୁ, ମୁଁ ବୁଲେଇକି ନେଇଯିବି ଆଉ ଦେଖେଇବି ମଧ୍ୟ।
अरे, नेहा कहाँ है?
शॉपिंग पे गई है, आ जाएगी।
कौशल्या दशरथ के नंदन, राम ललाट पे शोभित चंदन, रघुपति की जय बोले लक्ष्मण, राम सिया का।
ହଁ ବା, ଯାଉଛି ଏଇ, ଚାଲ।
बिनु सत्संग विवेक न होई, तो राम कृपा बिनु सुलभ न कोई। ବିନୁ ସତ୍ସଙ୍ଗ ନହେଲେ, ସତ୍ସଙ୍ଗ ଆଟେଣ୍ଡ ନ କଲେ, ଆପଣ ସତ୍ସଙ୍ଗକୁ ନ ଗଲେ, ଆପଣଙ୍କର ବ୍ରେନ୍ ଭିତରେ କେତେବେଳେ ଭଲ ଧାରଣା ଆସିବ? ସୋବତ ସୋବତ ଉମର बीत ଗई। ମା ପେଟ ଭିତରେ ଶୋଇ ଶୋଇ ଆସିଲେ। ବିବାହ ହେଇସାରିଲା ପରେ ସ୍ତ୍ରୀ କୋଳରେ ଶୋଇ ଶୋଇ ଆସିଲେ। ବୁଢ଼ା ହେଇଗଲେ ଯେତେବେଳେ ବେଡରେ ଶୋଇଲେ, ଯେତେବେଳେ ଟାଇମ୍ ଆସିଗଲା, କୋଉଠିକି ଯିବା ନା, ଯୋଉଟା ଇଂଲିଶରେ କୁହାଯାଉଛି back to Godhead, back to Godhead। ଯୋଉଠୁ ଆସିଛେ ସେଇଠି ରିଟର୍ନ କରିଯିବା। କାରଣ ପାଠ ଦରକାର। ବାବାଜୀ ମାନେ ପାଠ ପଢିକି ବାବାଜୀ ହୁଅନ୍ତି, ଏମିତିକା ନୁହଁ ମୂର୍ଖରେ ବାବାଜୀ ହେଇପାରିବନି। ବଡ଼ ବଡ଼ ଅଫିସରଙ୍କ ସହିତ କଥାବାର୍ତ୍ତା କେମିତିଆ କରିବେ? ପାଠ ଦରକାର। ଜ୍ଞାନ। ଆପଣ ସଂସ୍କୃତ ନ ପଢିଲେ କହିବେ କଣ? ଜଣେ ପଣ୍ଡିତ ସହିତ କଥାବାର୍ତ୍ତା ଆପଣ କରିବେ, ଆପଣଙ୍କ ଭିତରେ ମାଲ ଥିବ, କଣ କଥାବାର୍ତ୍ତା କରିବେ? ତେଣୁ ମୋର ବିନମ୍ର ପ୍ରାର୍ଥନା, ମୋର ମା ମାନେ, ମୋର ବାପା ମାନେ, ଧ୍ୟାନ ଦେବେ, ସତ୍ସଙ୍ଗ ଯୋଉଠି ହଉଥିବ ଆପଣମାନେ
ହ୍ୟାଲୋ। ତମେ ଥାଅ, ମୁଁ ଯାଉଛି, ମୁଁ ଯାଉଛି, ତମେ ଥାଅ।
ଏକାଦଶ ସ୍କନ୍ଧାଙ୍କୁ ପଢନ୍ତୁ, ସମୟ ନଷ୍ଟ କରନ୍ତୁ। ଜାଣି ଜାଣି ସମୟ ନଷ୍ଟ କରୁଛନ୍ତି, କରନ୍ତୁ, ଆମେ କରୁନେ। ଜାଣି ଜାଣି ସମୟ ଟିକେ ବି ନେବା ପାଇଁ ଆମେ ଇଚ୍ଛା କରୁନେ, କାହିଁକିନା ଆମେ ଜାଣିଛୁ ସେଥିରେ ମୂଲ୍ୟ କିଛି ନାହିଁ। କାରଣ ମୁଁ ଯାହାଙ୍କ ପାଖରୁ ଆସିଛି, ମୋତେ ସେଇଠି ରିଟର୍ନ କରିଯିବା ପାଇଁ ପଡ଼ିବ। ଆପଣ ଜାଣିଛନ୍ତି ୟାକୁ ଡାଇଗ୍ରାମରେ ମୁଁ ଯେତେବେଳେ ବାନାରସରେ ପଢୁଥିଲି, ବାନାରସ ୟୁନିଭର୍ସିଟିରେ ୟୁନିଭର୍ସ ଯେ ମାନେ ଇଏ ଅଛି କଲେଜ, ସବୁ ଜ୍ଞାନ କେମିତି ଆସିବ? ଭଲ ନ ପଢ଼ିଲେ ଆସିବନି ସବୁ ଜ୍ଞାନ। ଶ୍ରୀକୃଷ୍ଣ ୟୁନିଭର୍ସିଟି ଅଛି, ବ୍ରାଇଗ୍ରାମରେ ପଢ଼ାଯାଏ। ବ୍ରାଇଗ୍ରାମରେ କଣ ନା ଆତ୍ମା ବିଷୟରେ, ମୁଁ କିଏ, କେତେ ବଡ଼ କଥା। ଆପଣମାନେ ଭାବୁଛନ୍ତି ବୁଢା ହେଇଗଲେ ମରିଯିବା, ସରିଗଲା ନା, କାଳେ ଯିବେ ଆପଣ? ଏଇଆ ଭାବିଲେ ଯେ ଦେହଟାକୁ ବୁଢା ହେଇଗଲା, ପରମାତ୍ମା ବାହାରି ଗଲେ, ଆତ୍ମା ଏ ଯୋଉ ଆ ଭିତରେ ଆତ୍ମା ଅଛନ୍ତି, ଆତ୍ମା ପରମାତ୍ମା, ପରମାତ୍ମା ଚାଲିଗଲା, ଆତ୍ମା ସେଇଠି ଥିଲା ସେ ବି ନଷ୍ଟ ହେଇଗଲା, ଏ ଦେହଟାକୁ ନେଇକି ପୋଡ଼ି ଦିଆଗଲା। ଏ ଦେହ ପୋଡ଼ି ଦେଇ ସାରିଲା ପରେ ଆପଣଙ୍କର ଆତ୍ମା ଯାଇକି ଭଗବାନଙ୍କ ରେସିଡେନ୍ସରେ ରହିଛି। ଆପଣ ଯେକୌଣସି କାମ କରିଛନ୍ତି ସେଟା ସବୁ ନୋଟ ହେଇକି ରଖିଛନ୍ତି କିଏ? ଚିତ୍ରଗୁପ୍ତ। ସେଠିକି ଯିବା ପରେ ଆଉ ଗୋଟେ ଶରୀର ତିଆରି ହବ। ଆପଣଙ୍କ ନାମ, ଆପଣଙ୍କର ଆଡ୍ରେସ ସବୁ ଅଛି ସେଠି। ଆଉ ଗୋଟେ ଶରୀର, ଯନ୍ତ୍ରଣା ଶରୀର ଗୋଟେ ତିଆରି ହବ। ତାପରେ ତାକୁ ତା ଭିତରେ ପୁଟ୍ କରାଯିବ। ଏଇଟା ଛୋଟିଆ କଥା ନୁହଁ। ଆଜି ଦେଖି ଆମେରିକା ବାଲା ଇସ୍କନ ଆପଣ ଜାଣିଥିବେ, ଯେଉଁମାନେ ଗୋରୁ ମାଂସ ଖାଉଥିଲେ, ମଇଁଷି ମାଂସ ଖାଉଥିଲେ, ଅଏସ କରୁଥିଲେ, ସେକ୍ସ କିଭଳିଆ ଜିନିଷ, ଆପଣମାନେ କଣ ସେକ୍ସ ଜାଣିଛନ୍ତି? ତାଙ୍କଠୁ ଶିଖୁଛନ୍ତି ଆପଣମାନେ। ଆଜି ସେ ସବୁ ଚିନ୍ତା କରନ୍ତୁ, ସେମାନେ ସଜାଗ ହେଇଯାଉଛନ୍ତି, ସରଳ ହୃଦୟ। ବାବା ଆସିଛନ୍ତି, କହୁଛନ୍ତି ତାଙ୍କର ଏଇଟା କାମ ନା, ଆପଣମାନେ ସଜାଗ।
ଭଗବାନ ଅଛନ୍ତି? ପ୍ରଥମ ପ୍ରଶ୍ନ ପଚାରୁଛନ୍ତି ସାଧୁ। ଭଗବାନ ସତରେ ଅଛନ୍ତି ନା? ହଁ, ଅଛନ୍ତି। He is omnipresent, ସର୍ବବିଦ୍ୟମାନ ଅଛନ୍ତି। ଠିକ ଅଛି, ତେବେ ଆପଣମାନେ ଜାଣିଛନ୍ତି ଭଗବାନ ଅଛନ୍ତି।
ଛାଡ଼ିଦେଇକି ଡିଲେଟ୍ ମାରିଦେବି ନା?
ଆଁ?
ଛାଡ଼ିଦେମି ଏଗୁଡ଼ା ସବୁ ଫେସବୁକ୍ରେ।
କିଏ ଛାଡ଼ିବ? ଫେସବୁକରେ ଛାଡ଼ି ଡିଲିଟ୍ ମାରିଦେବ।
ଭିଡ଼ିଓ ସବୁ ଭର୍ତ୍ତି ହେଉଛି ନା।
ମହାପ୍ରଭୁ ମନା ଚିନ୍ତା କରୁଛ, ଆଜି କହିବ ସେଠି ଆସେ ସେ କହିବ ଭଗବାନ ନାହାନ୍ତି, ହରି ନାହାନ୍ତି।
ଏତ କିଏ ନେଉଛି? ଏତିକି ଢେର। ହଁ, ମୁଁ ଦେଖିନଥିଲି ପରା।